ପରୀ ମୃତ୍ୟୁ ପ୍ରସଙ୍ଗରେ ବିଜେପିକୁ ଘେରିଲା କଂଗ୍ରେସ। ମାମଲାକୁ ଭିନ୍ନ ଦିଗ ଦେବାକୁ ଚେଷ୍ଟା କରୁଛି ବିଜେପି। ପ୍ରକୃତ ଦୋଷୀଙ୍କୁ ଘଣ୍ଟ ଘୋଡ଼ାଇବାକୁ ଅପପ୍ରୟାସ। ପିସିସି ପ୍ରଭାରୀ ଚେଲ୍ଲା କୁମାରଙ୍କ ପ୍ରତିକ୍ରିୟା। ତଦନ୍ତ ନେଇ କହିଲେ, ଆମ ଦାବି ପୂରଣ ହୋଇଛି। ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ବର୍ଷିଲେ କଂଗ୍ରେସ ବିଧାୟକ ରମେଶ ଜେନା। କହିଲେ, ଅନେକ ଦୁର୍ନୀତିରେ ଲିପ୍ତ, ଝିଅ ବାହାଘର ପାଇଁ ଆଦାୟ କରିଛନ୍ତି କୋଟି କୋଟି ଟଙ୍କା। ସେପଟେ ପିଏସ୍ ପିଟର ଖୋଲୁଛନ୍ତି କଳା ଚିଠା। କ୍ରାଇମବ୍ରାଞ୍ଚ ହାତରେ ସାଂଘାତିକ ତଥ୍ୟ। ନନ୍ଦିଘୋଷ ଟିଭିର ମହାପ୍ରଭା ବଜ୍ରକାପ୍ତା ଚୋରା ଚାଲାଣର ରହସ୍ୟ ଖୋଲିବା ପରେ ଆକ୍ସନ ମୋଡ୍ରେ ବନ ବିଭାଗ। କପିଳାସ ରେଞ୍ଜର ବିଭିନ୍ନ ଜଙ୍ଗଲରୁ 5 ଶିକାରୀ ଗିରଫ। 4 ଦେଶୀ ବନ୍ଧୁକ, 2 ହରିଣ ଛାଲ, 9 ବଜ୍ରକାପ୍ତା କାତି ଜବତ। ବାଲ୍ୟ ବିବାହକୁ ବିରୋଧ କରି ସମ୍ମାନିତ ହେଲେ ଯଶୋଦା ପାଣ୍ଡେ। କେନ୍ଦ୍ର ଯୁବ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ମିଳିଲା ସମ୍ମାନ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। 4 ବର୍ଷରେ ନୂଆପଡ଼ାରେ ବନ୍ଦ କରିଛନ୍ତି 15 ବାଲ୍ୟ ବିବାହ। 10ଟି ପଞ୍ଚାୟତରେ କରୁଛନ୍ତି କାର୍ଯ୍ୟ। ମଣ୍ଡିରେ ମିଲର ରାଜ, ଚାଷୀଠୁ ଚାଲିଛି ଲୁଟ୍। ଚିନ୍ତା ବଢ଼ାଇଲାଣି କଟନୀ ଛଟନୀ। ସରକାରଙ୍କ ସୁବିଧା ସତ୍ତ୍ୱେ ଶୋଷଣର ଶିକାର ହେଉଛି ଧର୍ମଗଡ଼ କଲମପୁର ଚାଷୀ। କ୍ୱିଣ୍ଟାଲ ପିଛା କାଟି ନେଉଛନ୍ତି 7ରୁ 8 କିଲୋ। ଅଧିକାରୀ କହିଲେ, ଠିକ୍ଠାକ୍ ଚାଲିଛି ଧାନ କିଣା। ବଦଳିଛି ସମୟ, ହେଲେ ବଦଳିନି ଲୋକଙ୍କ ମାନସିକତା। ଗାଁରେ ଗୋଟିଏ ବି ନାହିଁ ଛାତ ଘର। ମୃତ୍ୟୁ ହେବା ଅନ୍ଧବିଶ୍ୱାସରେ ଛାତ ବଦଳରେ ଛପର ଓ ଆଜବେଷ୍ଟସ୍ ଘରେ ରହୁଛନ୍ତି। ଆଖିରେ ଅନ୍ଧପୁଟୁଳି ବାନ୍ଧି ବିତାଉଛନ୍ତି ଜୀବନ। ସଚେତନତାର ଅଭାବ। ଜଗତସିଂହପୁର ସୋମନାଥ ହାଟରେ ଭୟାବହ ଅଗ୍ନିକାଣ୍ଡ। ଜଳି ପୋଡ଼ି ପାଉଁଶ ହେଲା 50ରୁ ଉର୍ଦ୍ଧ୍ୱ ଘର। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ, ସିଗାରେଟରୁ ନିଆଁ ଲାଗିଥିବା ଅନୁମାନ। କ୍ଷତିଗ୍ରସ୍ତ ଲୋକଙ୍କୁ ସରକାରୀ ସହାୟତା ଦାବି।